ଆମେ ଆସିଛୁଁ ଶେରେକେଲା ନଦୀ ପାସ୍କେ। ଚାଲନ୍, ଆପଣମାନେ ଦେଖିବେ ନଦୀରେ ପାଣି କେତେ ଆଉଛେ। ଆଉ ଦେଖିପାରୁଥିବେ, ଏ ଜାଗାରେ ମୁଗଫଲି ବାଦାମ ଲଗା ହଉଛେ। ଦେଖିପାରୁଥିବେ। ଜାଗାରେ ପାଣି ବହୁତ ଆଉଛେ, ଦେଖିପାରୁଥିବେ ନଦୀରେ। ନଦୀ ଲହକି କରି ସେମାନକେ ଏଇ ଫିଲ୍ଡକେ ଆସବା ପଡୁଛେ। ଦେଖନ୍, ଏଟା ନଦୀ, ସେଟା ହଉଛେ ଘାଟ, ଯେନ୍ଟା କି ଲୋକମାନେ ଗାଧୁଛନ୍। ଦେଖିପାରୁଥିବେ, ଗାଧୁଛନ୍ ମା ଭଉଣୀ ମାନେ। ଦେଖନ୍।
ନଦୀ କେତେ ସୁନ୍ଦର ନଜାରା ଅଛି ଦେଖ ଫ୍ରେଣ୍ଡ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ନଦୀ ଅଛି। ସାଇଡରେ ଲୋକମାନେ।
ବହୁତ ସୁନ୍ଦର।
କେତେ ସୁନ୍ଦର ସିନେରୀ ଅଛି, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡ, ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ବଢ଼ିଆ ଜାଗା, ବହୁତ ଖୁସି ବି ଲାଗୁଛି।
ଏଟା ମୋହନ ଦା କେନ୍ତା ଯିମା ବୋଲୁଛନ୍। ଏବେ ଆମେ ଇଆଡ଼େ ହେଇକରି ନଦୀ, ଆମ କେସିଙ୍ଗା ନଦୀ ପାର କର୍ମୁ। ଆର୍ ଆମର ଯେନ୍ ବାଇକ୍ ରଖିଛୁଁ, ସେ ଜାଗାକେ ପହଞ୍ଚିମୁ। ଦେଖିପାରୁଥିବେ, ଦୁଇ ସାଇଡ୍ ମୁଗଫଲି ଲଗା ହେଇଛେ। ପ୍ରାୟ ନଭେମ୍ବର ଟାଇମ୍ରେ ଇ ଶେରେକେଲା ବାଲେ ନଦୀକେ ଲହକି କରି ଆସିକରି ଏଇ ଜାଗାରେ ମୁଗଫଲି ଚାଷ କରସନ୍। ଇ ବର୍ଷ କେନ୍ତା ହେଲା ଯେ ତରବୁଜ ନାଇଁ କରିନ। ଆମର ତ ଆଶ ଥିଲା ଯେ ତରବୁଜ ଚାଷୀମାନେ କିଛି ଭେଟ ପାଇମୁ ବୋଲିକରି, ହେଲେ ମୁଗଫଲି ପ୍ରାୟ କରିଛନ୍। ତରବୁଜ ଫିଲ୍ଡ ମାନେ ଏଇଟା ଗତ ବର୍ଷ ହେଇଥିଲା, ଏ ବର୍ଷ ଏସୁ ନାଇଁନ। ଇ ଜାଗା ପ୍ରାୟ ପ୍ରତିବର୍ଷ ବୋର୍ଡ଼ ହେସି, ହେଲେ 5 ବର୍ଷ ହେଲା ବୋର୍ଡ଼ ନାଇଁ ହେବାନା। ବର୍ଷା ପାଗ ଟିକେ ଠିକ୍ ନାଇଁ ରହବା, ହେଥିଲାଗି ଚାଷବାସ ବି ଆଗର ଅପେକ୍ଷା ଚାଷୀମାନେ ଯାହା କହୁଛନ୍ ଭଲ୍ ନାଇଁ ହେବା ବୋଲିକରି। ଦେଖିପାରୁଥିବେ, ଏଇଟା ବୋଧେ ତରବୁଜ ଲାଗି ଫିଲ୍ଡ ରେଡ଼ି କରା ହଉଛେ। ଜୁତା କଷା କରିଛନ୍, ଏଟା ଲୁଟା ଲୁଟି ବି ବେଟିଛନ୍, ଦେଖିପାରୁଥିବେ। ଆଉ ସିଆଡ଼େ ଧାନ କଟା ହଉଛେ ବୋଧେ, ବାବା ମାନେ ଧାନ କାଟୁଛନ୍, ଦୁହାରଛନ୍ ଧାନ କାଟି କରି।
କରବାର କଷ୍ଟ।
ଏ ବାବା, ଇ ଜାଗା ନା ଏଇଟା କେତେ ବର୍ଷ ହେଲା ଚାଷ କରୁଛ?
ଓ, ଏଇଟା ଆମେ ବି ନାଇଁ ଜାନୁ। ହେତ୍କି ଟାଇମର ଚାଷ ଇଟା, ଏଟା ନଦୀ ସାନ ଥିଲା।
ହଁ ହଁ।
ଓଇ ଆଗର ସେ ବୁଢ଼ା ମାନେ ଗଲେ ନେ।
ଏବେ ବଡ଼ ହଉଛେ କି ନାଇଁ ହେବା?
ବଡ଼ ଖାଲି ନଦୀ ଭରି ହସି, ଇଟା ନାଇଁ ବୁଡ଼ାବାର୍ ନାଇଁ।
ଆଗର ଏନ୍ତା ନାଇଁ ହେବା?
ଆଗର ଏନ୍ତା ବୁଡ଼େଇ ଥିଲେ ତ ଏଇ ଜାବଡ଼ା ମାନେ ନାଇଁ ଉଠତା। ନାଇଁ ବୁଡ଼ାବାର୍ ନାଇଁ ଅଛନ୍।
ଆଗର ଏନ୍ତା ଚାଷ ବି ନାଇଁ ହେବା ନା ତାହେଲେ?
ଆଗର ଏନ୍ତା ଚାଷ ନାଇଁ ହବାର୍ ନାଇଁ। ସବୁ ପଡ଼ିଆ ଯାଉଛି, ଦେଖୁଛ କି ନି? ନହେଲେ ଧାନ ଜାଗା ମାନେ ଏଟା ଖେତ ବାହାଲ ଇଟା ଥିଲା।
ହଏ।
କାଁ କରବ?
ତମେ ଏଟା କେନ୍ତା କରି ନେବ ଏଇଟା?
ଏଟା ଭାରା ବାନ୍ଧୁଛୁ ଆର୍ ମୁଡ଼େ ମୁଡ଼େ ବୁଇ କରି ନଉଛେ, ତାକେ ନଉଛେ ଦି।
ହଁ। ଖୁବ୍ କଷ୍ଟ ବଲ।
ବହୁତ।
ବହୁତ କଷ୍ଟ। ଏଟା କଟାତି ବାନ୍ଧୁଛୁ।
ଏଟା କେନ୍ ଧାନ କରିଥିଲ?
ଏଟା ଯମୁନା।
ଯମୁନା, ଯମୁନା।
ଏଟା କରୁଛୁ, ଏଟା ସବୁ ଏଟା।
ଏଟା କେତେ ପିଢ଼ି ଗଲାନ ବଏଲ?
ତିନ୍ ପେର୍ ଗଲାନେ।
ତିନ୍ ପେର୍।
ବୋଲେ ଦେଖ, ତାର ବସେ ବସେ ସରଲେ ନି କି ନାଇଁ? ଆମେ ତ ତାକର ଛୁଆ, ତାର କିଛି ନାଇଁ, ତାର ଜନ୍ମ ବି ନାଇଁ ହେଇଥାଇ।
ତମର ଦାଦି ପୁରୁଷ ଇନେ ଥିଲେ ବଲ? ଆଉ ଏଇଟା ବଏଡ଼ ହେଇକରି
ସବୁ
ପଥରଲା ଆମେ ଗୋଟେ ତା ନାଇଁ ନୂଆ ଖାଉଁ।
ହଁ, ହଁ, ହଁ।
ନାଇଁ କେ, ଆମ ପଥର, ଆମ କଳାହାଣ୍ଡି ଆଗେ ଥିଲା କି ନାଇଁ?
ଜଲକୋ ପଥରଲା ଏଇଟା ଗୋଟେ।
ଠିକ ଅଛି, ମନେ ଅଛନ୍।
ପଛେ ପାଟନା ଯେହେତୁ ଯାଁଟା ବି ନାଇଁ ଲାଗି ହଉଛି।
ଓହୋ। ଏଇ ଜାଗା ଯେନ୍ଟା ଥିଲା, ତମର ଦାଦି ମାନେ ଇନେ ଘର ବନେଇ କରି ଥିଲେ। ତାପରେ ଏଇଟା ବଏଡ଼ ହେଲା କେ ତମେ
ଆମ ବୁଆର ତାର ବୁଆ ମାନେ ଥିଲେ, ତାର ବୁଆର ଆର୍ ତାର ବୁଆର ଥିଲେ।
ଆପଣ ନାଁ କାଣା ନା?
ହଁ, ମୋର୍ ନାଁ କେ?
ହଁ।
ମୋର୍ ନାଁ ଉଗ୍ରସେନ ବିଶି।
ଉଗ୍ରସେନ ବିଶି, ହଁ, ହଁ।
ଆଚ୍ଛା। ହଁ, ମିଳିଯିବା।
ଏଟା ଏରିଆ କେତେ ଅଛି ଆପଣଙ୍କର? କେତେ ଜମି ଅଛି?
ମିଳିଯିବା।
ଏନେ।
ହଏ।
ଏନେ ଆସେ ଆମରଟା ସବୁ ହେଇକରି ସେ।
ହଁ, ପଠେଇ
ମୁଟରେ ଆସେ କି ନାଇଁ?
ହେଲା, ଏଇଟା ଲାଗଲା ହେଦେ।
ହଁ, ହଁ।
ଏଇଟା ଲାଗଲା, ଆମେ ଆପଣ ଖବର ଦଉଛନ୍, ମୁଇଁ ଫୁଲ ଚେଷ୍ଟା
ଏଟା ଭାଗ ହେଇଛେ ସବୁ ଲୋକ।
ମୋର ହେଡ
ଭାଇ ମେରେ ଭାଗ।
ଅଛନ୍ ଆର୍ ତାର ଥ୍ରୁ ତାର।
ଫାଇନାଲି ଆଜି ଆମେ ପହଞ୍ଚି ଗଲୁ ଆମର କେସିଙ୍ଗା ନଦୀକେ। ଆଉ ଆମର ଡ୍ୟୁଟି ସାରିକରି 4 ବାଜିଛି ବର୍ତ୍ତମାନ। ଆଉ ମୋହନ ଦା ବୋଧେ ଥକି ଯାଇଛନ୍। ଫିଲ୍ଡ ଡ୍ୟୁଟିଟା ବହୁତ ହାର୍ଡ ଭାଇମାନେ। ତା ଗୋଟେ ଦେଖିପାରବେ, ଆସିଗଲୁ ଆମେ କେସିଙ୍ଗା ନଦୀକେ। ଏବେ ଏଇ ନଦୀ ଆମକେ ପାର କରବାର ଅଛେ। ପାଣି ତ ପ୍ରାୟ କମ୍ ହଉଛେ, ଚାଲି ଚାଲି ଯିବାର ପଡ଼ବା ବାଇଲରେ। ନଦୀ ସେନେ ପାର ମିଲମା। ତାହେଲେ ଦେଖିପାରୁଥିବେ ଆମର କେସିଙ୍ଗା ନଦୀ କେନ୍ତା ଶୁଖି ଯାଇଛେ ପାଣି। ଏଟା ଆମର ବୋରିଂ ପଦର ତେନେ ପାର ଆଇବା ନଦୀ, ଯେନ୍ଟାକି ଦୁଇଟା ନଦୀ ମିଶିକରି ତେଲ ନଦୀରେ ପାଣି ଯାଏସି। ଫାଇନାଲି ଆମେ ନଦୀ ତରାକେ ପହଞ୍ଚି ଗଲୁ। ମୋହନ ଦା ପାର ହଉଛନ୍। ପାଏନ୍ ବହୁତ ଟିକେ କମ୍ ହଉଛେ। ସିଆଡ଼େ ଖାଲି ଯାହା ବି ଟିକେ ପାଏନ୍ ଆଇସି। ଆମେ ଆମର୍ ବାଇକ୍ ସେନେ ରଖା ହେଇଛେ। ଏବେ ଆମେ ବାଇକ୍ ଯେନ୍ ଜାଗା ନ ଅଛେ ସେ ଜାଗାକେ ଯିମୁ। ଦେଖୁନ୍, ଧୁଲଡାଙ୍ଗ କେତେ ବଢ଼ିଆ ଦିଶୁଛେ, କେତେ ସୁନ୍ଦର ପ୍ରକୃତିର। ଫାଇନାଲି ଆମେ ପହଞ୍ଚି ଗଲୁ ଆମର୍ ଯେନ୍ ଜାଗାରେ ବାଇକ୍ ରଖିଛୁଁ। ଆଉ ମୋହନ ଦା ବାଇକ୍ ଆନି ଯାଉଛନ୍। ଏବେ ଆମେ ଘରକେ ଯିମୁ। କାଲି ମିଲମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତା ପୂର୍ବରୁ ଗୁଡ୍ ବାଏ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆଉ କମେଣ୍ଟ କରନ୍। ବାଏ।